ଯେଉଁଥିପାଇଁ କି ସେ ବାବଦରେ ବି ରାଜ୍ୟ ସରକାରଙ୍କର ଯାହା କଠୋରରୁ କଠୋର ପଦକ୍ଷେପ ନେବା କଥା, ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିଥିଲେ। ତୁରନ୍ତ ଏ ଘଟଣା ଘଟିବାର ପରେ ପରେ ସେ ଲୋକମାନଙ୍କୁ, ଯେଉଁ ଦୁଇ ଜଣ ପ୍ରମୁଖ ଯେଉଁମାନଙ୍କ ନାଁରେ ଅଭିଯୋଗ ଥିଲା, ତାଙ୍କୁ ନିଲମ୍ବନ କରିବା ଆଉ ଗିରଫ କରିବାର ପ୍ରକ୍ରିୟା ସରିଛି। ଆଗକୁ ଯେଉଁ କଥା ଗତକାଲି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି ଯେ ଏ ଘଟଣାରେ ଯିଏ ବି ସମ୍ପୃକ୍ତ ଅଛନ୍ତି, ଯିଏ କେହି ବି ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ। ସେଭଳିଆ ଏକ ପଦକ୍ଷେପ ସରକାର ନେବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ମାନ୍ୟ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ କିଛି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପୁଣି ଆଜିର ଯାହା ଆଲୋଚନାର ନିଷ୍କର୍ଷ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଚର୍ଚ୍ଚା ହେଲା ପରେ ଯେଉଁ ପଦକ୍ଷେପ ଦିଗକୁ ସରକାର ନେବାକୁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଅନୁସୃତ ହେବ। ଏବଂ ଏକଥା ସ୍ପଷ୍ଟ ଅଛି ଯେ ଯେଉଁ ଘଟଣା ଘଟିଛି ସେ।